ଉଠ ଉଠ ଉଠ, ଶୁଭୁଛି, ଉଠ। ଆଜି କୋଉ ଖୁସିରେ ପ୍ରସାଦ?
ଖାଉନି କଦଳୀ ଖା।
ପିଜୁଳି ଆମର ସେ ନିଜେ ଖାଇବେ। ଶୁଣୁନ, କୁହ କଣ ଅଛି?
ଛି।
ନାକ ପାଖରେ, ନାକ ପାଖରେ ରଖ।
ଏଇଟା ଖାଇବ।
କୁହ, ଆଗେ ଶୁଙ୍ଘିକି କୁହ, ଏଇଟା କଣ?
କୁଆଡେ ଗଲ ଦି ଜଣ ତମେ? କୋଉଠି ଅଛ ଏବେ? ଇଲା ବୋଉ। ଏଇ ଏଇଠି ଚାଲ, ଏଠି ଚାଲ। ଦେଖ ତ, ଏଇ ମାଇଁ ଛିଡା ହେଇଛନ୍ତି ପୁରା ଭିଡିଓ ବନାଉଛନ୍ତି। ତମ ଇଏ ଝିଅ ଏପଟେ ପଳେଇଲା, ମା ତାର ସେପଟେ ପଳେଇଲା, ମାଇଁ ତାର ଯୋଉଠି ଛିଡା।
ଏଟା ସେଇଟା ପିନ୍ଧା ତାଙ୍କେ।
ଏଇ ଭୂମି,
ଏଇଟା ପଚାରିଲେ।
ହେ ଯାଅ, ପରେ ପଚାରିବେ। ଆସୁନାହାନ୍ତି କି? ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଗ ଲାଇନଟା ତମେ କୁହ, ଏ କୁହ ନାହାନ୍ତି, ମାନେ ସାହିତ୍ୟ ଫେଲେଇଛନ୍ତି, କୁହ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ପୁରୁଣା ବାଲା ସବସ୍କ୍ରାଇବ କରିବେନି?
ପୁରୁଣା ବାଲା ଖାଲି ଦେଖିବେ,
ସବସ୍କ୍ରାଇବ କରିବେନି?
ପୁଣି ସବସ୍କ୍ରାଇବ୍ କରିଦେଇଥିବେ।
ୟେସ୍, ଏଙ୍କ କଥା ମାନିକି ଦୟାକରି ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ନହେଲେ କାନ୍ଦିବେ, ରାତି ସାରା କାନ୍ଦି କାନ୍ଦି ଶୁଅନ୍ତିନି। ସବସ୍କ୍ରାଇବ କରିନାହାନ୍ତି କହିକି ଆମର ବହୁତ ଦୁଃଖ ନା? ନା, ଆକ୍ଚୁଆଲି ଦେଖନ୍ତୁ, ଟାଇମ୍ ହେଇଗଲା ବର୍ତ୍ତମାନ 6:10। ଆଉ ମ୍ୟାଡ଼ାମ ଆମର ଉଠିଛନ୍ତି, ଖାଲି ଟିକେ ହାଣ୍ଡିଆ ଫାଣ୍ଡିଆ ପିଇ ଦେଇଥିଲେ। ହେଲା, ମେଳା ବୁଲିବାକୁ ଯାଇଥିଲା ନା, କହିଲେ ଏଇଟା କ'ଣ?
ମୁଁ ଦେଇଛି।
ଜଣେ କହିଲା ଆଉ ଏଇଟା କ'ଣ କହିଲା, ରାଇସ୍ ମଦ ନା ଗୋଟେ କ'ଣ କହିଲା। ହେଲା, କହିଲା ରାଇସ୍ ଭାତରେ ମଦ ତିଆରି କରିଛନ୍ତି।
Rice beer.
ଆଚ୍ଛା, rice beer, sorry sorry, rice beer. ତ କହିଲା ଆଚ୍ଛା ଟିକେ ଚାଖିଦେବା। ଆଉ ଚାଖୁ ଚାଖୁ ପୁରା ବଢିଆ ଲାଗିଲା, ବେଲ ଉଡ଼େଇ ଦେଲେ। ଆସିକି ଶୋଇଛନ୍ତି ତ ଆମେ ସମସ୍ତେ ଭୋକରେ ଶୋଇଛୁ। ଶୋଇ ପଡ଼ିଛନ୍ତି, ଏବେ ଉଠୁଛନ୍ତି। ସତ କି ନା?
ସେ ଅଲଣା କଥା ଗୁଡ଼ା କୁହ।
ସତ କି ନା?
ଅଲଣା କଥା।
ଅଲଣା କଥା ମାନେ ହାଣ୍ଡିଆର ଲୁଣ ପଡ଼ିନଥିଲା।
ଯୋଉ କଥାରେ ଭ୍ୟାଲୁ ନାହିଁ।
ଆଚ୍ଛା, ଯା ଚା ଫା ଟିକେ ଦିଅ ସକାଳୁ ସକାଳୁ। ଆଜି କେତେ ତାରିଖ?
କି ମୁଁ ସକାଳୁ ସକାଳୁ ମତେ ଚାହା ଦେଖାଯାଉ।
ଆଜି ଆମର ଆନିଭର୍ସରୀ, 25 ତାରିଖ। ମତେ ୱିଶ କର।
କୋଉ ଆନିଭର୍ସରୀ?
ଆଜି କେତେ ତାରିଖ ମୁଁ ଆଜି?
ଆଉ କାହାକୁ ବାହା ହେଇଥିଲେ ବୋଧେ?
ହଁ।
ମୁଁ ତ 3 ତାରିଖରେ ବାହା ହେଇଥିଲି।
ହଁ?
25 ତାରିଖ ତମ ଆଉ କିଏ ବାହା ହେଇଥିଲା କି?
ଆରେ 25 ମାନେ 5ରୁ 2 ମାଇନସ୍ କରନି, କେତେ ହଉଛି? କେତେ? 5ରୁ 2 ମାଇନସ୍ କର, 3 ତାରିଖ ହେଲା କି ନା? ତମେ ଯୁଆଡୁ ହେଲେ କଣ ବାହାନା ଦରକାର ଆନିଭର୍ସରୀ ପାଇଁ। ପ୍ରତ୍ୟେକ ଦିନ ଆନିଭର୍ସରୀ ତମେ ବାହାନା ବନେଇକି ବନେଇ ପାରିବ। ତମେ ଖାଲି 3 ତାରିଖ ହେଲେ ବର୍ଷରେ ଥରେ ଆସିବ। 25 ତାରିଖ, 25ରେ 5ରୁ 2 ମାଇନସ୍ କରିକି 3 ହେଲେ ବି ଆମର ସେଟା 3 ତାରିଖ।
25 ମାଇନସ୍।
ମାନେ 25ଟା 2 ଆଉ 5, 5ରୁ 2 ମାଇନସ୍ କରି କେତେ ହେଲା? 3। ବୁଝିଲ କି? 3 ସଂଖ୍ୟା ଆସୁଥିବା ଦରକାର। 3 3 ବା।
ତମର ଏଇ ଅଲଣା କଥା କେହି ଶୁଣିବେନି।
ମୁଁ ଭାବିଥିଲି, ବିଶ୍ୱାସ କରନ୍ତୁ, 3 3 3033ରେ ବାହାରିବ, ମାନେ 3 3 ହିଁ ଥାନ୍ତା, 33,033।
ବାହାରେ।
ଆଉ ତମେ କହିଲ ଆଉ ମୋର ପ୍ରସ୍ତାବ ବହୁତ ଆସିଛି, ମତେ ଜଲ୍ଦି ବାହା ହେଇଯାଉ, ନହେଲେ ଆଉ କିଏ ବାହା ହେଇଯିବ କହିଲ କି ନା?
ଆଉ କେହି କରିନଥିଲେ ବୋଧେ। ଏତେ ଭଲ ଭଲ ପ୍ରସ୍ତାବ ଆସିଥିଲା, ମୁଁ ମୋର ସେଠି ବାହା ହେଇପାରିଲିନି, ମୁଁ ଯାଉଛି।
କହୁଛନ୍ତି କହୁଛନ୍ତି ଖାଲି ଚନ୍ଦା ମଡ଼ିଆ ଗୁଡା ଆସୁଛନ୍ତି, ମତେ ପସନ୍ଦ ଆସୁନି।
ହଉ, ତାପରେ ଚୁଟି ଅଛି।
ବାଇକରେ ଯିବ ତାର ଚୁଟି ବି ଉଡ଼ିବନି ଆମ।
ତାପରେ ଚୁଟି ଅଛି, ସେଥିପାଇଁ ମୁଁ ବାହା ହେଇଗଲି ବୋଧେ।
ଆଉ ଦେଖ, ଚୁଟି ଦେଖି ବାହା ହେଇଛନ୍ତି।
ବାକି ଯୋଉମାନେ ସବୁ ପ୍ରସ୍ତାବ ଆସିଥିଲା ମୋ ପାଇଁ, ସବୁ ଚନ୍ଦା ମୁଣ୍ଡିଆ ଥିଲେ।
ଚୁଟି ଦେଖିକି
ଆଙ୍କର ହିଁ ଏକୁଟିଆ ଚୁଟିକୁ ଦେଖିକି ବାହା ହେଇଛି।
ଚୁଟି ଦେଖିକି ବାହା ହେଇଛନ୍ତି। ଆଉ କିଏ ପସନ୍ଦ କରିଦେବ ବୋଲି ମତେ ଟୋପି ପିନ୍ଧେଇ ଦେଇଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଷ୍ଟାର୍ଟ କରିବା। ଆଉ ସବୁ ମିଛ କଥା, ଆଉ ସେମିତି କିଛି ନୁହଁ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଆମର କ'ଣ କରିବ, ଚା ନା ଗରମ ପାଣି?
ଦିଟା ଯାକ।
ଆଚ୍ଛା ହଉ, ଚାଲନ୍ତୁ ମାଆକୁ ଟିକେ ପଚାରିଦେବା ତାର ଦେହ କଣ କେମିତି ଅଛି। ଆସ ତ ମାଆକୁ ଟିକେ ଚାଲନ୍ତୁ ଦେଖିବା। ଏ କଣ, ଇଏ କଣ? ତମେ କାଟିଦବ? କୋଉଠି କାଟିବ? କୋଉଠି କାଟିବ ତମେ? ମୋ ମାର ଦେହ ଖରାପ ଦେଖିବାକୁ ଆସିଲି ବେଳେ ତା ଉପରେ ତା ନାତୁଣୀ ବସିଯାଇଛି। ଦେଖ, ସେ କାଟିଦବ ପା, ପାଖକୁ ଯାଉନା, ତମକୁ କାଟିଦବ ସେ।
କଣ କାଟିଦବ?
ତ ଦେଖନ୍ତୁ ଆମର କୁନୁକୁ କଣ କରିବାକୁ ଥିଲା, କଣ କରୁଛନ୍ତି ଆସିକି। ଚା ବସଉଥିଲ ନା ତମେ? ମୁଁ ଦେଖୁଛି ଏଇଠି, ଦେଖନ୍ତୁ, ଧୋଇବାକୁ ଯାଉଥିଲେ, ଏଇଟା ଏଠି ରଖିଦେଇକି ସେ ଆସିକି ମା ପାଖକୁ ଦେଖିବାକୁ ଆସିଲେ।
ଆଉ ଆସିକି ଗୋଟେ ମୁଣ୍ଡ ଘଷି ଘଷି ବସିଛନ୍ତି। ଆଜି ବହୁତ କୁହୁଡ଼ି ନା? ଆଣିଦେବି ଖଟିଆଟା ନା କ'ଣ? ବାହାର ଶୋଇକି ଏନ୍ଜୟ କରିବ କୋଉଠିକୁ?
ଥଣ୍ଡା ହେଇଯାଏ, ନହେଲେ ଏନ୍ଜୟ କରିଥାନ୍ତି।
ସତରେ? ଆଚ୍ଛା, ଫୁଲ ଦେଖନ୍ତୁ କେତେ ମାନେ ସୁନ୍ଦର ଦେଖାଯାଉଛନ୍ତି ନା? ଏଇ ଫୁଲ ଗୁଡ଼ା ବହୁତ ଲାଷ୍ଟିଂ କୁନୁ। ଏଇ ଯୋଉ ଆଣିଛନ୍ତି ଆମେ, ଦେଖନ୍ତୁ ଏଇ ଗୋଲାପଟା ମାନେ ଆଣିବା ଦିନଠୁ, ଆଣିବା ଆଗରୁ ଫୁଟିଛି ସେ, ଏବେ ତ ଫୁଟିଛି, ଝାଉଁଣିନି ଏବେ ଟୋଟାଲି। ବହୁତ ଭଲ ଫୁଲ ଗୁଡ଼ା। ବାହୁବଲି, ପଛ ଆଡୁ ବାହୁବଲି ଯେମିତି ମାରିଦେଲେ, ମତେ ମାରିଦେଲେ ସେମିତି।
ଆଉ ଥରେ ଫୋଡ଼ି ଦିଅ, ଆଉ ଥରେ ଫୋଡ଼ି ଦିଅ ଇଞ୍ଜେକ୍ସନ।
ଆଉ ଥରେ ଫୋଡ଼ିଦିଅ।
ଠିକ ଅଛି, ଇଏ ତମକୁ ଦେଇଦେଲି। ବହୁତ ବଢିଆ ଗୁଣ। ମାମୁଙ୍କୁ ମାରିଲ? ମାମୁ ପଡିଗଲେ। ଏ ଗୁଡିଲି, ମାମୁ ପଡିଗଲେ। ଉଠ ଉଠ, ଉଠି ବସ, ଉଠି ବସ। ହଁ, ଉଠ ଉଠ ଉଠ, ଶୁଭୁଛି? ଉଠ, ହେଇ ଉଠ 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 ତମେ। ଉଠ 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 ଉଠ, ଏଇ ଉଠ, ରାସ୍ତା ଆସିଗଲା। ଏଇ ଗୁଡଲି ମା, ତମେ କଣ କଲ? ମାମୁ କଣ ପଡିଗଲେ? ହେଇଲୋ, ତମେ କଣ କଲ ଗୁଡଲି ମା? ଇଞ୍ଜେକ୍ସନ କାହିଁକି ଦେଲ ମାମୁଙ୍କୁ? ଦେଖ ମାମୁ କଣ କରୁଛନ୍ତି। ତମେ କାହିଁକି ଦେଲ ଇଞ୍ଜେକ୍ସନ ତାଙ୍କୁ? ସେ ପଡିଗଲେ। ଉଠ ଉଠ।
ପେଟ ଖାଲି କଳ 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 କରୁଛି ଆର। ଡରି ଯାଇଥିଲା, ଡରିଗଲା।
ସେ ଭାବୁଥିବେ ମାମୁଙ୍କର କଣ ହେଇଗଲା।
ଅଧା ଘଣ୍ଟା ହେଲା ଚା ବସେଇବେ, ଚା ବସେଇବେ କହୁଛନ୍ତି। ଆମର ମଜା ଥଟା ତ ସରୁନି, ଆଉ ଚା କେତେବେଳେ ବସେଇବେ ସେ? ତ ଫାଇନାଲି ଆମର ଚା ବସେଇବାକୁ ଯାଉଛନ୍ତି କୁନୁ, ଦେଖିବା ସକ୍ସେସ୍ ହଉଛନ୍ତି କି ନା। କଣ କଣ ଆଣିଲ ତମେ?
ଆଉ ଗୋଟେ ଦେବେ।
ଆଉ ଗୋଟେ ଇଞ୍ଜେକ୍ସନ ଦବ ତମେ? ଏବେ ମାଇକୁ ଦିଅ। ମାଇ କାନ୍ଦିବେ, ମାଇ କାନ୍ଦିବେ। ମାଇକୁ ଦିଅ, ମାଇକୁ ଯାଅ, ମାଇକୁ ଇଞ୍ଜେକ୍ସନ ଦିଅ। କୋଉଠି ଫୋଡ଼ିଦେଲା ଦେଖ, ଜଙ୍ଗରେ ଫୋଡ଼ି ଦଉଛି ମୋର। କହୁଛି ମାଇ କାନ୍ଦିବେ, ମୁଁ କାନ୍ଦିବିନି। ଏତେ ଶ୍ରଦ୍ଧା ମାଇକୁ ତମର? ଏବେ ଦେଖ, ଏତେ ଶ୍ରଦ୍ଧା ତମର ମାଇକୁ। ତ ଦେଖନ୍ତୁ, ବର୍ତ୍ତମାନ ତକ ଆମର 9ଟା ବାଜିଲାନି, ଆଉ ବର୍ତ୍ତମାନ ତ ପୁରା ଅନ୍ଧାର, ଆଉ ପୁରା କୁହୁଡ଼ି ଜମା ଛାଡ଼ିନି। ଆଉ ଏଇ କୁହୁଡ଼ି ଭିତରେ ଆମର ଶାଶୁ ବୋହୂ ପୁଣି ବହୁତ ଦିନ ପରେ ଏକାଠି ରୋଷେଇ ଘରେ କୋନ ଶାଶୁ ବୋହୂ। ମତେ ଆଜି ଲାଗିଲା ହଁ, ଘରଟା ଆମର ଆଉଥରେ ମାନେ ଯେମିତି ଥିଲା ସେମିତି ସଜାଡ଼ି ହେଇଗଲା। ମାନେ ଘର ପୁରା ଭାଙ୍ଗିଲା ଭାଙ୍ଗିଲା ଭଳିଆ ଲାଗୁଥିଲା। ମ୍ୟାଡ଼ାମ ଆମର କୁହୁଡ଼ି ପାଣିରେ ଗାଧେଇଛନ୍ତି। ଯେହେତୁ ଆମ ଘରେ ପାଣି ନାହିଁ, ତ ସେଠି ଛିଡ଼ା ହେଇଗଲା 2 ଘଣ୍ଟା, ପୁରା ଭିଜି ଯାଇଛନ୍ତି ନା। କୁହୁଡ଼ି ପାଣିରେ କିଏ ଗାଧେଇଛନ୍ତି, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଏ ପୃଥିବୀର ଜଣେ ମଣିଷ କୁହୁଡ଼ି ପାଣିରେ ଗାଧେଇଛନ୍ତି। ଲୋକ ବର୍ଷା ପାଣିରେ ଗାଧାନ୍ତି, ଏ ଆମର କୁହୁଡ଼ି ପାଣିରେ ଗାଧାନ୍ତି, ହଁ ନା? ସତ କି ନା? ଦେଖନ୍ତୁ, ଆଜି ଆମର ହେଉଛି ଛଟିଆ ଘାଣ୍ଟ। ଗାଜର ଫାଜର ମିକ୍ସ କରି ଗୋଟେ ଘାଣ୍ଟ କରୁଛନ୍ତି। ଆଉ ଏଥିରେ ଅଛି ଆମର ଆଳୁ ଆଉ ଅମୃତଭଣ୍ଡା ଆଉ ପିଜୁଳି। ନାଇଁ, ମୁଁ ବାଇଗଣ ପିଜୁଳି ଭଳିଆ ଦେଖାଯାଉଛି। ଦେଖନି, ପିଜୁଳି ପିସ୍ ଭଳିଆ ଦେଖାଯାଉନି। ତ ଏଇଆ ଚାଲିଛି ସକାଳୁ ସକାଳୁ କୁହୁଡ଼ି ପାଗରେ। ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଆଜି। ଚାଟା ଟିକେ ମୁଁ ପିଇଦିଏ। ଓହୋ, ମିଠା ଲାଗୁଛି ଆଜି। ଜାଣିବି ଚା ମିଠା ଲାଗିବ କି, ହଁ ନା? ତ ଦେଖନ୍ତୁ, ବର୍ତ୍ତମାନ ଆମର ସମସ୍ତେ ବସେଇଛନ୍ତି ଖାଇବାକୁ। ବାପା ଖାଉଛନ୍ତି ରୁଟି। କୁନୁ ଦେଖନ୍ତୁ ଆଜି କଣ କଣ ବାହାର କରିଛନ୍ତି।
ଉପମା।
ଦେଖନ୍ତୁ, ଉପମା ହେଇଛି, ତା ସଙ୍ଗେ କଣ କଣ ବାହାର କରିଛ? ଚିଲି ସସ୍, ଏଇଟା କୋଉ ସସ୍? ଏଇଟା ସୋୟା ସସ୍, ଆଉ ଏଇଟା ଟମାଟୋ ସସ୍। ଦେଖ ତ, ଏଇ କେମିତି ବସିଛନ୍ତି ଦେଖ ନା ତିନି ଜଣ। ବାପା, ତିନି ଜଣଙ୍କୁ ଦେଖ ନା କେମିତି ବସିଛନ୍ତି, ତିନି ମୂର୍ତ୍ତି।
ତୁମ ସୁଭଦ୍ରା ପଇସା ମା ସୁଭଦ୍ରା ପଇସା ମିଶେଇକି କାନ କିଣ, ଡେଲି ୟୁଜ୍ କରିବ।
ଆଣିନି କିରେ ମା, ନାଇଁ ଦେଲେ ମୋର ଦୋଷ ନାହିଁ।
କିଣିବା କିଣିବା।
ମା ଦୋକାନରୁ ଆଣିକି ସୁନା ଗୁଡା ଦେଖେଇଲା କୁନୁକୁ।
ଆଣିଥିଲା।
ହଁ।
ମକେ ଦୋଷ ଦେଇପାରିବେ।
ସୁନା ଦୋକାନକୁ ଯାଇକି ସେ ବାଛିକି ନେଇକି କୁନୁକୁ ଆଣି ଦେଖେଇବାକୁ ଆଣିଥିଲା।
ନାଇଁ କୁହ ପଛେ।
ଏ ରିଜେକ୍ଟ।
ମକେ ସଜଉଛନ୍ ପରା ପଇସା ଦେ। ଝୋଟି ଆଣି ଦେଇଛନ୍, ପାଇଜା ପାଇଁ ଦେଇଛନ୍, ମୁଇଁ ଇଏ ହୁଏ।
ଗାଧୁଆ ପହଞ୍ଚେଇଦେଲି।
ମୁଁ ଯାଇଥିଲି, ଫୋନ ନେଲନି ବୋଲି।
ତ ଦେଖନ୍ତୁ, ବର୍ତ୍ତମାନ ଆମର କୁନୁଙ୍କର ବଡ ନାନୀ ଆସିଛନ୍ତି ଆଉ ପ୍ରସାଦ ଦଉଛନ୍ତି। କଣ ପିଜୁଳି?
ଆଜି କୋଉ ଖୁସିରେ ପ୍ରସାଦ?
କଦଳୀ ଖା।
ପିଜୁଳି ଆମର ସେ ନିଜେ ଖାଇବେ। ଯିଏ ପ୍ରସାଦ ବାଣୁଛନ୍ତି, ପିଜୁଳି ସେ ନିଜେ ଖାଇବେ, କଦଳୀ ଆମକୁ ଦେଇଦେଲେ ଯେଗୁଡା ଖାଆନ୍ତି ନାହିଁ। ସେ ପିଜୁଳି ମିଳୁନି ନା, ତେଣୁକରି ପିଜୁଳି ଭୋଗ ନିଜେ ଖାଇବେ।
ତାହେଲେ ଆଜି ଆମର ମନ୍ଦିରରେ ବାହାଘର ଅଛି।
ଆମର ବାହାଘର, ଆମ ଦି ଜଣଙ୍କ ବାହାଘର ଅଛି ଆଜି।
ହଁ, ତମେ କହୁଥିଲ ଆଜି ଆନିଭର୍ସରୀ ବୋଲି, 25 ତାରିଖ, ମାଇନସ୍ 2 କରିଦିଅ 3। ନା, ଇଏ କହିଲେ 25ରୁ 2 ମାଇନସ୍ କରିଦିଅ, ନା 5ରୁ 2 ମାଇନସ୍ କରିଦିଅ, ହେଇଯିବ 3।
ତ ଫାଇନାଲି ଆମର କୁନୁଙ୍କର ବ୍ୟୁଟି ପାର୍ଲର ସେକେଣ୍ଡ ଗ୍ରାହକ ଆସିଯାଇଛନ୍ତି ମାସେ ପରେ। ପ୍ରଥମ ଗ୍ରାହକ କିଏ ଥିଲା? ମା। ଦ୍ୱିତୀୟ ଗ୍ରାହକ ନଣନ୍ଦ। ଆଜି କୋଉ ପ୍ରକାର ତମେ ମେକଅପ୍ କରିବାକୁ ଯାଉଛ?
ଆଜି ଯେହେତୁ ଆମର ବାହାଘରକୁ ଯିବେ ତ।
କଣ ମାନେ କଣ କଣ ଥାଏ ଯେ ଟ୍ରାଡିସନାଲ, କ୍ଲାସିକ, କଣ ଗୋଟେ ଥାଏ ଯେ ମୁଁ ଜାଣିନି।
ମୁଁ ବି ଜାଣିନି ସେ ବିଷୟରେ।
ବାହାଘରିଆ ମେକଅପ୍।
ବାହାଘର ଗୋଟେ ମେକଅପ୍ ଦିଆଯିବ।
ହୁଁ, କେତେ ଟଙ୍କା, କେତେ ମ୍ୟାଡ଼ାମ, ଆପଣ କେତେ ଟଙ୍କାର ମେକଅପ୍ ନେଉଛନ୍ତି?
ମୁଁ ବିନା ଫ୍ରି କରେଇବି।
ବିନା ଫ୍ରିରେ? ଏଇଟା ଗୋଟେ କି କଥା? ଏଇ ଫୁଲଟା ତାଙ୍କ ଗଭାରେ ଖସାଯିବ।
ଝୁମି, ଆଜି ଗୋଟେ ଫୁଲ ଖସିକି ଯିବ, ବୁଝିଲ ନା?
ସେଇଟା ଡାଲିଆ ଫୁଲଟା ଖସିକି ଯିବ, ତା ମୁହଁଟା ବି ଦେଖାଯିବନି। ଏଇଟା ଦଉଛି ରୁହ, କୁଆଡେ ଗଲା ଏଇ ନିଅ।
ଦେଖ ତମ ଭାଇ।
ଏଇଟା ଖସିକି ଯିବ। ନେ, ଏଇଟା ଏମିତି ବାନ୍ଧି ଦେଇଥିବେ, ଏଇଟା ଏମିତି ବାନ୍ଧି ଦେଇଥିବେ।
ତମ ଚପଲ କାଇଁ? ତ ବର୍ତ୍ତମାନ ଆଈ ଆଉ ନାତୁଣୀ ଦି ଜଣ ଚାଲିଲେ। କୁଆଡେ ଯାଉଛ ମା?
ଏମିତି ଯାଉଛୁ ବାବା ଦେଖି।
ଆଚ୍ଛା ହଉ। ଗୁଲି ମା, ତମେ ମନ୍ଦିର ଯାଉଛ? ମୋ ପାଇଁ ଭୋଗ ଆଣିବ? ଆଉ କଣ ଆଣିବ ମୋ ପାଇଁ?
ମନ୍ଦିର ନାଇଁ ଯାଇପାରେ।
ତ ଆମର ଯୋଉ ପ୍ରସାଦ ଆସିଥିଲା ଅଯୋଧ୍ୟାରୁ ବା ବିଭିନ୍ନ ସବୁ ମନ୍ଦିରରୁ, ତ କାଲି କିଛି ବଣ୍ଟା ହେଇଯାଇଥିଲା। ତାପରେ ଆଜି ସକାଳୁ ସକାଳୁ ମା ନେଇକି ବର୍ତ୍ତମାନ ଯାଉଛନ୍ତି ଗୁଲିଙ୍କ ସହିତ କିଛି ବାଣ୍ଟି ଦେବା ପାଇଁ। ମୋର ବର୍ତ୍ତମାନ ଗାର୍ଡେନିଂ ସୁଟିଂ ଚାଲିଛି। ଏପରି ଭାବରେ କିଛି ଆଜି ଭାବୁଛି ମୁଁ ସେବତୀ ଉପରେ କିଛି ଭିଡ଼ିଓ ବନେଇବି ଆଜି, କାରଣ ବର୍ତ୍ତମାନ ଦେଖିପାରୁଥିବେ ସେବତୀରେ ଯେଉଁ ଫୁଲ ଗୁଡ଼ିକ ଅଛି, ତ ବର୍ତ୍ତମାନ ମୁଁ ବହୁତ ସାରା କିଛି ମଉଳିବାକୁ ସବୁ ଲାଗିଗଲାଣି, କିଛି ଖରାପ ହେବାକୁ ଲାଗିଗଲାଣି। ତ ଏହାକୁ ଆପଣ କେମିତି କ'ଣ ଆସନ୍ତା ବର୍ଷ ପାଇଁ ସାଇତିକି ରଖିବେ, କେମିତି କ'ଣ ତା'ର କୁଆଁ ସବୁ ବାହାରିବ, ସେ ବିଷୟରେ ଭିଡ଼ିଓଟା ରହିଛି। ତ ଯେଉଁମାନେ ଦେଖିବାକୁ ଭାବୁଛନ୍ତି ସେମାନେ ସୁବାସିନୀ ଗାର୍ଡ଼େନରେ ଯାଇକି ଦେଖିପାରିବେ, ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଥିବ। ଇଏ ବୋଧେ ଆସିଲେ ନା କ'ଣ, ଦେଖନ୍ତୁ ଆସିଗଲେ। ବାବୁ ଆମର ଯାଇଥିଲେ କାହିଁକି?
ବହୁତ ଭିଡ଼।
ମୁଁ ଭାବୁଛି ତମେ କାଟକୁ ଯାଇଛ, ମୁଁ ଭାବୁଛି ତମେ କାଟକୁ ଯାଇଛ।
ବିଶ୍ୱାସ କରନ୍ତୁ, ଏଇ ମିଠା ଖୁଆକି ମୋର ଥଣ୍ଡା ଛାଡ଼ିବାକୁ ଜମା ହିଁ ଦେଉନାହାନ୍ତି। ଏଙ୍କ ଘରକୁ ଗଲେ ଗୋଟେ ଥଣ୍ଡା ଧରିଥିଲା, ସହିପାରିଲେନି, ମିଠା ନେଇ ଆସିଲେ। ଆସିକି କହିଲେ, ଖାନା ତମେ ମିଠା ଖାଅ। ମିଠା ପୁଣି ଏମିତି ଖୁଆଇଲେ, ଫ୍ରିଜରେ ରଖି ରଖି ଖୁଆଇଲେ, ମାନେ ଟୋଟାଲି ଥଣ୍ଡା ହେଇଗଲା।
ହୁଁ।
ମାନେ କୋଉ ଜନ୍ମରେ କୋଉ ପାପ କରିଥିବ ତ ସେଇର ବଦଲା ନେଉଛନ୍ତି। ଆଉ ପୁଣି ଟିକେ ଏବେ ଛାଡ଼ିଯିବ ନା, ପୁଣି କେବେ ମିଠା ଖାଅ। ଷ୍ଟକ୍ କରିକି ରଖିଛନ୍ତି, କାହାକୁ ଦଉନାହାନ୍ତି, ମୋତେ ହିଁ ଖୁଆଇବେ ଆଉ ମୋତେ ହିଁ ଥଣ୍ଡା ଧରାଇବେ।
ଖାଅ ନା ମିଠା ବହୁତ ଭଲ, ମୁଁ ତ ଏବେ ମିଠା ଦେବିନି ଆଉ। ହଉ, ତମେ ଚାଲନ୍ତୁ।
ଆସ ଆସ ଯିବା।
କୁଆଡ଼େ?
ବାପ ଘରେ ଯିବ ଆସ।
ହଁ।
ବାପ ଘରେ ଯିବ ଆସ।
ନା, ଆଉ ଯିବିନି, ତାଙ୍କ ଅଲଣା କଥା ମୁଁ ଶୁଣିବିନି। ତ ଚାଲନ୍ତୁ ଆଗକୁ ଦେଖିବା କଣ କଣ ହଉଛି ଭିଡ଼ିଓରେ, ଆଗକୁ ବଢିବା। କୁଆଡ଼େ ଯାଉଛ?
ହେଁ?
କୁଆଡ଼େ ଯାଉଛ?
ଆସୁନ ଦେଖିବ, ଆମ ଗୋଟେ ଦିନ ଆମର ବାହାଘର ବାହାରିଲେନି।
ଗୁଲିମା ରେଡି?
ବାହାଘର ଯିବାକୁ ସେ ରେଡି। ଆଚ୍ଛା, କଣ ପିନ୍ଧିବ ତମେ? ତମେ ଲିପଷ୍ଟିକ ଲଗେଇକି ଆସିବ, ଯାଅ। ମୁଁ ଦେଖନ୍ତୁ ତ ଧରିଛି ବର୍ତ୍ତମାନ କଣ ଲୁଣ।
ଲୁଣ ଦେବ।
ଦେଖ।
ଭାତ ଆଣିଛି, ଖାଇ ନାଇଁ ପାରୁଛି।
ତମ ଶାଶୁକୁ ଖାସ ଜର, ସେ ଖାଉଛି ପଖାଳ।
ଖାଇ ନାଇଁ ପାରୁଛି।
ମୁଁ ଦେଖିକି ଲାଳ ଗଡ଼ିଲାନି। ଆସ, ମୁଠେ ମୁଠେ ମାରିଦେବା।
ଖାଅ।
ଚୁମିଲ ଆଲ, ମୁଠେ ମାରିଦେବୁ।
ନିଅ ନିଅ ନିଅ।
ହଁ, ମାରିଦେ ମୁଠେ।
ଇୟା, ମୁଁ ଖାଇବାକୁ ଆସିଲି, ତମେ ମାରିଦେଲ। ହଁ,
ବଢିଆ ହେଇଛି।
ଭଲ ହେଇଛି, ବଢିଆ ଲାଗୁଥିବ ନା ପଖାଳଟା? ହଁ, ଆଉ ଦୁଇଟା ଖାଅ। ଥରେ ଖାଆନ୍ତିନି, ଥରେ ଖାଆନ୍ତିନି, ଥରେ ଖାଆନ୍ତିନି, ଥରେ ଖାଆନ୍ତିନି।
ଥରେ ନାଇଁ ଖାଅ।
ବସ।
ସତରେ ବହୁତ ବଢିଆ ଲାଗୁଛି। ମତେ ପଖାଳ ଖାଇବାକୁ ଇଚ୍ଛା ହଉଛି।
ଖାଇଦିଅ ନା ଟିକେ ପୁରା ପୁରା।
ଆ ବସୁନା।
ଏ ତୁମି ଜାନ ଆଜି ଭାତ ଆଣିଦେ।
ର, ୟାକୁ ମୁଠେ ଖା।
ଭାତ ଧୋଇନି ମୁଁ।
କି ହେଲା, ମୁଁ ଖାଇବି।
ତାର ଗରା ନା, ସେ ମୁଠେ ଖାଇବ।
ଭାତ କିନି ଆଣିଦେ।
ଏଠିକି ଆସ।
ବସେ।
ହେଉତି।
ବସୁନ।
ବସ।
ତ ଦେଖନ୍ତୁ, ମା ଖାଇବାକୁ ଆଣିଥିଲା, ପ୍ରଥମ ଖାଇଲା କୁନୁକୁ। କୁନୁ ପୁରା ଇଏ ହେଇଗଲେ ପଖାଳ ଖାଇକି। ଯେମିତି ମୁଠା ଖା।
ବାବୁକୁ ଦେବେନି।
ଆ ଛାଡ଼ ନା, ମୁଁ ନ ଖାଇଲେ ବି କିଛି ଅସୁବିଧା ନାହିଁ।
କି ଏମିତି একটা।
ରାଗ ହେଲେ ସେ ଢେକାର ଆସେ ତାଙ୍କର। ବାସ୍, ବର୍ତ୍ତମାନ ଜମି। ତାପରେ ମୁଁ ଏ ଆମର ଖାଇବେନି ହେଲା, ସେ ଖାଇବନି। ଏଇ ଓ କି ଶାନ୍ତି।
ନାଇଁ ଖା ତ।
ତମେ ଖାଇବନି? ତମେ ଖାଇବନି? ଖାଇବନି କାହିଁକି?
ମୁଁ ଦିଟା ଭାତ ଆଣୁଛି।
ହଁ, ଆଉ ଖାଇ ଯାଉନି।
ନା, ଦେଇଛ ତ, ମୁଁ ଆଦିରେ ଭାତ ଆଣୁଛି, ରୁହ।
ନି ନି। ଫାଡ଼େ ବାଇଗଣ।
ଆରେ ବହୁତ ବଢିଆ ଲାଗିଲା ନା? ଏକ ମାର ପଖାଳଟା ବଢିଆ, ମାର ପଖାଳଟା ବଢିଆ ଲାଗେ ନା? ଯିବା ଆଗରୁ ହିଁ ନା। ନାଇଁ, ଆଉ ଥରେ
ଆଣି ଆସ ବାବୁ।
ତମେ ଖାଅ।
ଗୁଡିକେ ଥରେ ଦେଖୁଛି।
ନାଇଁ।
ନା, ପଖାଳ ନାଇଁ ପା, ଗୁଡଲି ଖାଉ।
ଏଇ ମା।
ଭଲ ଲାଗେ, ମୋର ଖାଇନି ପାରଥିଲି।
ମାଙ୍କ ବାହାନାରେ ସମସ୍ତେ ଟିକେ ଟିକେ ଖାଇଦେଲେ।
ହଁ। ମୋର ମାଟା ଖାଇଦେଲା ପା, ମୋର ପେଟ ପୁରିଗଲା।
ଇଆଡେ ସଜ ହଉଛନ୍ତି ଗୁଡଲି ମା, ଇଆଡେ ଖାଉଛନ୍ତି।
ତେ ପାଉଡର ପକେଇବ ଭାତରେ।
ସେ ସଜବାଜ ହେଇକି କୁଆଡେ ଯିବ କହ ନା?
କୁଆଡେ?
ଶୋଇବାକୁ ଯିବ।
ହଁ।
ଶୋଇବ।
ଯା ଭାତ ଆଣ। ଖୋଇଦେବି ବାବୁ ଦେଖ।
ଯା। ଯା, ଦିଟା ନେଇକି ଆସ। ମାନେ କୁନୁଙ୍କୁ ଏତେ ଭଲ ଲାଗିଲା, ଦୌଡ଼ିକି ଯାଉଛନ୍ତି ଆଉଥରେ ଆଣିବାକୁ।
ତରକାରୀ ସବୁ କହୁଛି।
ତ ଦେଖନ୍ତୁ ୟାଙ୍କୁ, ମାନେ ଏତେ ଭଲ ଲାଗିଲା, ପୁଣି ଆଉ ଗୋଟେ ବାଇଗଣ ପୋଡୁଛନ୍ତି ସେ। ହେଁ, ଏତିକି ପଖାଳ ନେଇଛନ୍ତି, ସେଠି ମିଶିକି ଢାଳି କରି ଖାଇବ ବୋଧେ। ହେଁ, ମା ତାର ସେଠି ଜଗିଛି। ଇଏ ମ୍ୟାଡାମ କେତେବେଳେ ନେଇକି ଯିବେ, ସେଠି ସେମାନେ ଖାଇବେ। ଦେଖନ୍ତୁ, ମାକୁ କୁନୁ ପଡିଦେଲା ବାଇଗଣ, ମା ଛଡଉଛି। କେତେ ମସ୍ତ ହେଇଛି ପିସଟା ଦେଖ ନା କୁନୁ? ହେଁ, ବାଇଗଣ ପିସଟା ବଢିଆ ହେଇଛି। ହୁଁ, କଣ ତମେ କଣ ଖାଇବା?
ଖାଇବେ ଖା।
ଗୁଡଲି ମା ଆଗରେ ବସେଇ ଯାଇଛନ୍ତି। ତ ଗୁଡଲି ମାଙ୍କର ତ ରୋଲ ଏଠି ନାହିଁ ନା ଅଛି? ସେ ଚାମଚରେ ଖାଉଛି। ହଁ, ତମେ ସେଇଠି ବସିବ।
ହଁ।
ତ ଆକ୍ଚୁଆଲି ଆମର ପଖାଳ ଫଖାଳରୁ ଯୋଉ ଖାଇବା ହଠାତ୍ ହେଇଗଲା, ତ କୁନୁଙ୍କୁ ଗୋଟେ ଆଇଡିଆ ଜୁଟିଛି, ଆମେ ରିଲ୍ସ ବନେଇବା। ତ ଟିକେ ଗୁଡଲି ମାମା ଡିଷ୍ଟର୍ବ କରୁଛନ୍ତି, ଆଉ ଆଡଜଷ୍ଟ କରିବା ତାଙ୍କୁ ଆଉ, ହଁ ନା? ତ ଚାଲ, ଆମର ରିଲ୍ସଟା ବନା ସରିଯାଉ, ତାପରେ ଦେଖାହବ ପଖାଳଟା କେମିତି ଲାଗୁଛି ମୁଁ କହିବି।
ଇଏ ଆଉ ଲୋଭ ସମ୍ଭାଳି ପାରିଲେନି।
ମୁଁ ନା ତମେ, ମୁଁ ଖାଇବା ବଦଳରେ ତମେ ସାଙ୍ଗ ମୁଁ ଦୌଡ଼ିଗଲା ଆଉ ଗୋଟେ ପୋଡ଼ିବାକୁ।
ତମକୁ ଡାକିଲେ ତମେ ଗଲନି ବେଳେ ମୁଁ ଗଲି। ସତରେ କୁହନ୍ତୁ, ବାଇଗଣ ପୋଡ଼ା ଯୋଉ ହେଇଥିଲା, ତ ମା ଯୋଉ ଖୁଆଇଦେଲେ, ବହୁତ ବଢିଆ ଲାଗିଲା।
ହଁ, ମୁଁ ଖାଇଦେବି ସିନା।
ଅପଡ଼େ ଖା, ଭାତ ଦେବି ପୁରା ଖାଇଦିଅ ନା।
ତାକୁ ଟୋଟାଲି ହଉନି, ତାଙ୍କ ପିଠି ଦେଖାଯାଉଛି, ଅଣ୍ଟା ଦେଖାଯାଉଛି।
ମୁଁ ଯିବି ନା।
ମୁଇଁ ତ ନେଇଛି।
କି କି ଆଣୁ କହିଲ?
ଯାଉଛି ତ ପୁରା ବଡ।
ସେଇ ଅନୁସାରେ ଦୋକାନ ଯିବ ନା ତମେ?
ବ୍ୟାଗ ଆଣିବି ଆଉ କି ଆଣିବି ସେଇ ଗାଁରେ।
ବ୍ୟାଗ ଆଉ ଚପଲ।
ବ୍ୟାଗ ତମେ ମନା କଲେ ଆଣିବନି ବୋଲି, ଅନଲାଇନ।
ନା, ତାର ବ୍ୟାଗ ସେ ଆଣିବ।
ଭେଣ୍ଟି ବ୍ୟାଗ ନା ଅଲଗା?
ତାର କଣ କେମିତି ଗୋଟେ ବ୍ୟାଗ ଆଣିବ। ଏ ଡର ଲଗେଇକି ପଳଉଛି, ଆମେ କି ଛୋଟ ଛୁଆ? ଡର ଲଗେଇକି ପଳଉଛି। ହଁ, ମୋ ପାଇଁ ଦିଟା ଚକୋଲେଟ ଆଣିଦେବ।
ଟାଟା ଠୁଡୁକି।
ଛୋଟ କି?
ଠୁଡୁକି, ଏ ଠୁଡୁକି।
ମାଇଁ ପାଇଁ କଣ ଆଣିଦବ? ହେଁ, ହଉ। ଏଇ ଏ ମା, ଆଣିଦେବ ଗୋଟେ ଚକୋଲେଟ ହେଲେ, ଚକୋଲେଟ ହେଲେ ଗୋଟେ ଆଣିଦେବ, ଡେରି ମିଲ୍କ। ଚାଲ। ଦେଖନ୍ତୁ, ବର୍ତ୍ତମାନ ସାନ ନାନୀ ମାଂସ ଆଉ ଶାଗ ନେଇକି ଆସିଛନ୍ତି। କୁନୁ ତ ଆମର ମାଂସ ପସନ୍ଦ କରନ୍ତିନି କି ଖାଆନ୍ତିନି କି ଛୁଅନ୍ତିନି। ତ ଚାଲନ୍ତୁ, ତାଙ୍କୁ ଟିକେ ସରପ୍ରାଇଜ ଦେବା। କୁନୁ, ଏ କନୁ କନୁ, ନିଅ ନିଅ ନିଅ। କ୍ୟାମେରା ପଛରେ କ'ଣ ଅଛି କୁହ?
କଣ ଅଛି?
କ'ଣ ଅଛି? ଆଖି ବନ୍ଦ କର।
ଆଖି ବନ୍ଦ କର।
ଆଖି ବନ୍ଦ କରୁନ।
ହଁ।
ଟିକେ ଶୁଙ୍ଗୁନ, କୁହ କ'ଣ ଅଛି?
ଛି।
କ'ଣ ଅଛି?
ଆଇଁଷ ବାସ୍ନା କଣ?
କ'ଣ କହୁନ, କୋଉଠୁ ଆଇଁଷ ଆସିବ?
ହଁ।
ଚାହୁଁନ।
ତୁମେ ଖାଅ।
ରଖି ତ ଦିଅ, ତଳେ ରଖିଦିଅ। ଆଇଁଷ ସେଇ ଶାଗଟା ବି ଖାଇବନି ବୋଧେ? ହଁ, ଏଇଠି ଗୋଟେ କ'ଣ ରହିଗଲା। ମା କହୁଥିଲା ମାଂସ ଖାଇବାକୁ ଇଚ୍ଛା ହେଉଛି, ମାଂସ ଖାଇବାକୁ ଇଚ୍ଛା ହେଉଛି।
ଆସିଲି।
ଆସି କହିବନି ହେଲା। ଆମର ପ୍ଲାନ୍ କ'ଣ କି, ମାଆକୁ ଆକ୍ଚୁଆଲି ତାକୁ କିଛି ରୁଚୁନି ଟୋଟାଲି। ତ ମାଂସ ଆସିଛି ବୋଲି କେହି ଜାଣିନାହାନ୍ତି, କାରଣ ଟିକେ ଆଗରୁ ତ ଆପଣମାନେ ଜାଣିଛନ୍ତି ସେମାନେ ପଳେଇଛନ୍ତି। ତ ଭାତଟା ହେବ ଯେତେବେଳେ ପୁରା ଗୋଟେ ଗିନା ସାରା ନେଇକି ମାଆକୁ ବସେଇଦେବୁ। ନା ମାଆକୁ କହିବା, ମା, ତମର ମନ ତମକୁ ଯେଉଁଟା ଇଚ୍ଛା ହେଉଥିଲା ମୁଁ ସେଇଟା ତମକୁ ଆଜି ଖାଇବାକୁ ଦେଉଛି, ଆଖି ବନ୍ଦ କର। ଆଉ ଏଇଟା ନେଇକି ବସେଇଦେବୁ। ତା ତମ ଗୋଡ଼ ଘୋଡ଼େଇକି ରଖିଦେଇଥାଅ ବଢ଼ିଆ ସେ ହେଲା।
ହଁ, ଏତେ ସୁନ୍ଦର ବ୍ୟାଗଟା ହେଇଛି। ଜେଲି ଚକୋଲେଟ ଅଛି। ହଁ।
ତ ଦେଖନ୍ତୁ ମାଆକୁ ଆଉ କ'ଣ ବାଟୁଛି ସେ, କ'ଣ ବାଟୁଛି ମା?
ପୁଦିନା କୁଟ, ତେନ୍ତୁଳି, ଲଙ୍କା, ରସୁଣ।
ଇଲୋ ବୋଉ, କୁନୁ ଖାଇବ ନା? ହେଁ, ପୁଦିନା ଚଟଣି।
ପୁଦିନା ପତ୍ର, ହଁ।
ମା, ତ ଟିକେ ଆଖି ବନ୍ଦ କର, ତମେ ଗୋଟେ ସ୍ପେଶାଲ ଜିନିଷ ଅଛି।
କିଏ ଦେବ ବେ?
ବିଷ, ଆଖି ବନ୍ଦ କର। ତତେ ଆଜି ହଁ, ତତେ ଆଜି କଣଟା ବେଶୀ ଖାଇବାକୁ ଇଚ୍ଛା ହଉଥିଲା କହ।
ଆଖି ବନ୍ଦ କରିଥିବ, ଖୋଲିବନି ବିଲକୁଲ ବି।
ମିଠା
ହଁ, ଆଖି ବନ୍ଦ କର। ଆଖି ଜାଣିଛୁ କାହିଁକି?
କଷା କଷି ଆଣି।
ଜମି ତା ଆଖିଟା ବନ୍ଦ କରିଦିଅନ୍ତି କି?
ନାଇଁ।
କଷା କୋଉଠୁ ଆଣିକି ଦେବୁ ତତେ? ତତେ ଲାଗୁଛି କୁନୁ କଷା ଦେବେ? ବାସ୍, ନାକ ପାଖରେ, ନାକ ପାଖରେ ରଖ।
ମିଠା ଖାଇବ।
କୁହ, ଆଗେ ଶୁଙ୍ଘିକି କୁହ ଏଇଟା କଣ? ଶୁଙ୍ଘ, ଏମିତି କର।
ଥଣ୍ଡା ହେଇଛି ମୁଇଁ ଯାହା ଜାଣି ନି ପାରିଲି।
ଓହୋ, ଜାଣିପାଇଲି। ଭାଉଜ ନାଇଁ ଖାଇନି।
ଛାଡ଼ି ଦିଅ।
ଛାଡ଼ିଦେ।
ସାନ ନାନୀ ଘର।
ଆମେ ରାସ୍ତାରେ କଥା ହେଇଯାଉଛୁ।
ତମେ କହୁଥିଲ ପା, ତମେ କହୁଥିଲ କଣ, ଆଜି ମତେ କଷା ଖାଇବାକୁ ଇଚ୍ଛା ହଉଛି ତ ଖାଅ।
ଆଚ୍ଛା, ହଉ।
ମତେ ମାଂସ
ହୁଁ।
ମାଂସଟା।
ଆଣ ଯାଉ ତୁମେ।
କଣ୍ଟା କଣ୍ଟା।